ବ୍ୟାଙ୍କ ବନ୍ଦ ସାଙ୍ଗକୁ ଏଟିଏମ୍ରେ ଟଙ୍କା ନଥିବାରୁ ଗ୍ରାହକ ଅସନ୍ତୁଷ୍ଟ। ଘରୋଇକରଣ ନୀତିକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ଅମ୍ବାଦୁଲା ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବ୍ୟାଙ୍କଗୁଡ଼ିକ ବନ୍ଦ ଥିବାବେଳେ ଏଟିଏମ୍ରେ ଟଙ୍କା ନଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ଦିନରେ ବନ୍ଦ ରହିବା ସହ ସୋମବାର, ମଙ୍ଗଳବାର 2 ଦିନ ଧରି ବନ୍ଦ ରହିଛି। ଅମ୍ବାଦୁଲା ଅଞ୍ଚଳରେ ସୋମବାର ଦିନ ହାଟ ବସିଥାଏ। ଏହି ହାଟ ଉପରେ 17ଟି ପଞ୍ଚାୟତର ଗ୍ରାହକ ଏବଂ ବ୍ୟବସାୟୀମାନେ ନିର୍ଭର କରନ୍ତି। ବ୍ୟାଙ୍କ ବନ୍ଦ ଏବଂ ଏଟିଏମ୍ରେ ଟଙ୍କା ନଥିବାରୁ ଗ୍ରାହକମାନେ ଅସୁବିଧାରେ ପଡ଼ି ଅସନ୍ତୁଷ୍ଟ ହେଉଥିବା ଦେଖିବାକୁ ମିଳିଛି। ସେପଟେ ବ୍ୟବସାୟୀମାନେ ମଧ୍ୟ ଆର୍ଥିକ ଦେଣନେଣ ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରୁ ଅମ୍ବାଦୁଲା ବଜାରକୁ ଆସୁଥିବା ଲୋକଙ୍କ ଉପରେ ବ୍ୟାଙ୍କ ବନ୍ଦର ଅଧିକ ପ୍ରଭାବ ପଡ଼ୁଥିବା ଲକ୍ଷ୍ୟ କରାଯାଇଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।